ଜୀବନରେ ସବୁ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେବା ପାଇଁ ଧୈର୍ଯ୍ୟ ନିହାତି ଆବଶ୍ୟକ ଅଟେ। ସବୁବେଳେ ଯେକୌଣସି ବି ପରିସ୍ଥିତି ଆସୁନା କାହିଁକି, କେବେ ବି ଧୈର୍ଯ୍ୟହରା ହୁଅ ନାହିଁ। ମୋ ଉପରେ ବିଶ୍ୱାସ ରଖ ଏବଂ ଧୈର୍ଯ୍ୟ ଧର। ଏଇ ପରିସ୍ଥିତିରୁ ତୁମକୁ ମୁଁ ନିଶ୍ଚିନ୍ତ କାଢ଼ିବି। ମୁଁ ଜାଣିଛି ତୁମେ କୌଣସି ବି ଭୁଲ କରିନାହଁ, ହେଲେ ବି ତୁମେ ଅନ୍ୟ ପାଇଁ କଷ୍ଟ ପାଉଛ। ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ। ମୁଁ ଜାଣିଛି ନା ମୋ ଛୁଆ କେମିତି। କେବେ ବି ଯଦି ତୁମେ ଭୁଲ କରିନାହଁ, କାହାକୁ ପ୍ରମାଣ ଦେବା କୌଣସି ଆବଶ୍ୟକତା ନାହିଁ। ମୁଁ ଜାଣିଛି ତୁମେ ଭୁଲ କରିଛ ନା ଠିକ୍ କରିଛ। ଅନ୍ୟ ପାଇଁ କେବେ ବି ନିଜକୁ ଏତେ ବି ବଦଳେଇ ଦିଅ ନାହିଁ। କେଉଁଟା ଠିକ୍, କେଉଁଟା ଭୁଲ, ତାହା ତୁମେ ବିଚାର କରିକି ଆଗକୁ ବଢ଼। ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ। ତୁମର କୌଣସି ବି ଭୁଲ ନାହିଁ, ମୁଁ ଜାଣିଛି। ତୁମେ ଏବେ ଯେଉଁ ରାସ୍ତାରେ ଅଛ, ସେଇ ରାସ୍ତାରେ ଆଗକୁ ବଢ଼। ମୁଁ ଅଛି ତୁମ ସହିତ, ଡର ନାହିଁ। ପଛ କଥା ସବୁ ଭୁଲିଯାଅ। ନୂତନ ଭବିଷ୍ୟତ ତୁମକୁ ଅପେକ୍ଷା କରିଛି। ଯାହା ବି ତୁମ ସହିତ ବିଗତ ଦିନରେ ଘଟିଯାଇଛି, ସେସବୁକୁ ଭୁଲିକି ଆଗକୁ ବଢ଼। ସେ ସମୟ ତ ତୁମେ ପୁଣି ଫେରେଇ ପାରିବନି, କିନ୍ତୁ ବର୍ତ୍ତମାନର ସମୟକୁ ତୁମେ ନଷ୍ଟ କର ନାହିଁ। ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। ଆଜି ଯେଉଁ ସବୁ ଦୁଃଖ ତୁମେ ପାଇଛ, ସେସବୁ ତ କର୍ମର ଫଳ। କିନ୍ତୁ ତୁମ ଆଖିରୁ ଯେତେ ଲୁହ ବାହାରିଛି, ତା'ଠୁ କୋଟିଏ ଗୁଣରେ ହସ ମୁଁ ତୁମକୁ ନିଶ୍ଚିନ୍ତ ଦେବି। ମୋ ଉପରେ ଭରସା ରଖ ଏବଂ ସବୁବେଳେ ସତ୍କର୍ମ କର। ସତ୍କର୍ମ କଲେ ଈଶ୍ୱରଙ୍କ ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଥାଏ। ପରିଶ୍ରମରେ କେବେ ବି ହେଳା କର ନାହିଁ। ଅନବରତ ପରିଶ୍ରମ କଲେ ସଫଳତା ଦିନେ ନା ଦିନେ ତୁମେ ନିଶ୍ଚିନ୍ତ ପାଇବ। ହାର ମାନ ନାହିଁ। ଏବେ ଯେମିତି ପରିଶ୍ରମ କରୁଛ, ଆହୁରି ପରିଶ୍ରମ କର। ଦିନେ ନା ଦିନେ ସଫଳ ତୁମେ ନିଶ୍ଚିନ୍ତ ହେବ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।